ଲୋକମାନଙ୍କ ଉପରେ ସର୍ବଦା ଭରସା ରଖିକି ବଞ୍ଚନ୍ତୁ ନାହିଁ। ଭଲ ଲାଗିଥାଏ ବେଳେବେଳେ ଯେବେ ଲୋକ ଆମକୁ ପ୍ରଶଂସା କରନ୍ତି, ଆମକୁ ବିଶ୍ୱାସ କରନ୍ତି, ଆମକୁ ସାହାଯ୍ୟ କରନ୍ତି, ଆମକୁ ଟିକେ ଉତ୍ସାହ କରନ୍ତି। ପରମେଶ୍ୱର ଏହି ସମସ୍ତଙ୍କୁ ବ୍ୟବହାର କରନ୍ତି ଆପଣଙ୍କୁ ଆଗକୁ ବଢ଼ାଇବା ପାଇଁ। କିନ୍ତୁ ପ୍ରୋବ୍ଲେମ୍ ସେତେବେଳେ ଆରମ୍ଭ ହୋଇଥାଏ ଯେତେବେଳେ ଆମେ ସବୁ କିଛି ପାଇଁ ଲୋକମାନଙ୍କ ଉପରେ ଭରସା କରୁ। ଅତି ସହଜରେ ଲୋକମାନଙ୍କର ଉତ୍ସାହ ପାଇବା ପାଇଁ ଏଡିକ୍ଟ ହେଇଯାଉ। ଅତି ସହଜରେ ଲୋକମାନଙ୍କର ଟିକେ ପ୍ରଶଂସା ପାଇବା ପାଇଁ ଏଡିକ୍ଟ ହେଇଯାଉ। ଯେବେ ବି ଆପଣ ଏମିତି କରୁଛନ୍ତି, ଅଜାଣତରେ ଆପଣ ଆକ୍ଚୁଆଲି ନିଜେ ଖୁସିରେ ରହିବାର ଚାବି ଅନ୍ୟମାନଙ୍କୁ ଦେଇ ଦେଉଛନ୍ତି। ଆପଣଙ୍କର ଲାଇଫର ରିମୋଟ୍ କଣ୍ଟ୍ରୋଲକୁ ଆପଣ ଅନ୍ୟକୁ ଦେଇ ଦେଉଛନ୍ତି। ଆଉ ଯଦି ଆପଣ ଏମିତି କରୁଛନ୍ତି, ତେବେ ଆପଣ କେତେ ଖୁସିରେ ରହିବେ ତାହା ସବୁବେଳେ ଲୋକ ହିଁ ଡିସାଇଡ଼୍ କରିବେ। ଯେମିତିକି ଯଦି ଲୋକ ଆପଣଙ୍କୁ ଉତ୍ସାହ କରିବେ, ତେବେ ଆପଣ ଖୁସି ହେବେ, ନହେଲେ ଦୁଃଖ କରିବେ। ଯଦି ଲୋକ ଆପଣଙ୍କୁ ସାହାଯ୍ୟ କରିବେ, ତେବେ ଆପଣ ଖୁସି ହେବେ, ନହେଲେ ଦୁଃଖ କରିବେ। ଯଦି ଲୋକ ଆପଣ ଯେମିତି ଚାହୁଁଛନ୍ତି ସେମିତି ଯଦି କରୁଛନ୍ତି, ସେମିତି ବ୍ୟବହାର ଦେଖାଉଛନ୍ତି, ଆପଣ ଯେମିତି ଚାହୁଁଛନ୍ତି ସେମିତି ଯଦି ଆପଣଙ୍କୁ କଥାବାର୍ତ୍ତା କରୁଛନ୍ତି, ଆପଣଙ୍କର ଆଶାକୁ ଯଦି ପୂରଣ କରୁଛନ୍ତି, ତେବେ ଆପଣ ଖୁସି ହେବେ, ନହେଲେ ଦୁଃଖ କରିବେ। ତେବେ ଆପଣଙ୍କର ଲାଇଫର ସବୁ ଖୁସି ପାଇଁ ଆପଣ ଲୋକମାନଙ୍କ ଉପରେ ହିଁ ଡିପେଣ୍ଡ କରିବେ। ଆଉ ଲୋକମାନେ ଆପଣଙ୍କୁ ଯେତେବେଳେ ଇଚ୍ଛା ସେତେବେଳେ ଖୁସି କରାଇଦେବେ, ଆଉ ଯେତେବେଳେ ଇଚ୍ଛା ସେତେବେଳେ ଆପଣଙ୍କୁ ଦୁଃଖୀ କରିଦେବେ। ପ୍ରୋବ୍ଲେମ୍ ହେଉଛି, ଯାହା ଈଶ୍ୱରଙ୍କ ଠାରୁ ମିଳେ ସେଇ ସବୁ ଆପଣ ଲୋକମାନଙ୍କ ଠାରେ ଆଶା କରୁଛନ୍ତି। ଆପଣଙ୍କର ଯୋଗ୍ୟତା, ଆପଣଙ୍କର ମୂଲ୍ୟ ଲୋକଙ୍କ ଠାରୁ ଆସେ ନାହିଁ, ଏହା ଆପଣଙ୍କର ସୃଷ୍ଟିକର୍ତ୍ତାଙ୍କ ଠାରୁ ଆସେ। ଆଉ ସେ ଆପଣଙ୍କୁ ଏମିତି ସୃଷ୍ଟି କରିଛନ୍ତି ଯେ ଆପଣ ଚାହିଁଲେ କିଛି ବି କରିପାରିବେ। କିନ୍ତୁ ପ୍ରୋବ୍ଲେମ୍ ହେଉଛି, ଆପଣ ତାହା ବିଶ୍ୱାସ ହିଁ କରନ୍ତି ନାହିଁ। ଯଦି ଆପଣ ଲୋକଙ୍କଠି ଡିପେଣ୍ଡ ରଖୁଛନ୍ତି, ତେବେ ଆପଣ ନିରାଶ ହେବେ। ଲୋକେ ଆପଣଙ୍କୁ ନିରୁତ୍ସାହ କରିଦେବେ। ସେମାନେ ବିଜି ରହିବେ, କେୟାର କରିବେ ନାହିଁ ଯେବେ ଆପଣ ସେମାନଙ୍କୁ ଦରକାର କରୁଥିବେ। ବେଳେବେଳେ ବିଶ୍ୱାସଘାତକତା କରି ଧୋକା ମଧ୍ୟ ଦେବେ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେତେବେଳେ ପୃଥିବୀରେ ଥିଲେ, ସେ ଅନେକ ଲୋକମାନଙ୍କର ରୋଗକୁ ସୁସ୍ଥ କଲେ, ଅନେକ ଲୋକମାନଙ୍କୁ ସେବା କଲେ, ଅନେକ ଲୋକମାନଙ୍କୁ ସାହାଯ୍ୟ କଲେ, ଅନେକ ଲୋକମାନଙ୍କୁ ମୃତ୍ୟୁ ମୁଖରୁ ଉଠେଇଲେ, ଅନେକ ଲୋକମାନଙ୍କର ଅଶ୍ରୁ ଜଳକୁ ପୋଛିଦେଲେ। କିନ୍ତୁ ଯେତେବେଳେ ସେ କ୍ରୁଶରେ ମୃତ୍ୟୁବରଣ କରୁଛନ୍ତି, ତାଙ୍କ ପାଖରେ ଏମିତି କେହି ଲୋକ ନଥିଲେ। ଇଭେନ୍ ନିଜର ଅତି ପ୍ରିୟ ଶିଷ୍ୟ ତାଙ୍କୁ ଅସ୍ୱୀକାର କରି କହିଲା, "ଯୀଶୁ ଖ୍ରୀଷ୍ଟ କିଏ ମୁଁ ଚିହ୍ନି ନାହିଁ କି ମୁଁ ଜାଣି ନାହିଁ।" ଏଇଠି ପ୍ରଭୁ ଯୀଶୁ ଟିକେ ବି ଲୋକମାନଙ୍କର ସହାନୁଭୂତିକୁ ଆବଶ୍ୟକ କରୁନାହାନ୍ତି। ଲୋକେ ଆପଣଙ୍କୁ କେମିତି ବ୍ୟବହାର ଦେଖାନ୍ତି, କି ପ୍ରକାର କଥା କୁହନ୍ତି, ତାହା ଆପଣଙ୍କର ମୂଲ୍ୟକୁ ଡିସାଇଡ଼୍ କରେ ନାହିଁ। କାହିଁକି ନା ପରାକ୍ରମୀ ସୃଷ୍ଟିକର୍ତ୍ତାଙ୍କର ନିଶ୍ୱାସ ଆପଣଙ୍କ ଶରୀର ମଧ୍ୟରେ ଅଛି। ଉତ୍ସାହିତକୁ ଯଦି ଆପଣ ଲୋକମାନଙ୍କ ଠାରୁ ଆଣୁଛନ୍ତି, ତେବେ ତାହା ଅଳ୍ପ ମାତ୍ର। କିନ୍ତୁ ଏହି ଉତ୍ସାହିତକୁ ଯଦି ଆପଣ ନିଜ ଠାରୁ ଆଣିବେ, ତେବେ ତାହା ଇନଫାଇନାଇଟ୍, ଅସଂଖ୍ୟ। ସର୍ବଦା ନିଜକୁ କୁହନ୍ତୁ, ମୁଁ ସର୍ବଶକ୍ତିମାନ ସୃଷ୍ଟିକର୍ତ୍ତାଙ୍କ ଦ୍ୱାରା ନିର୍ମିତ। ମୋ ଶରୀରରେ ଏମିତି କିଛି ଈଶ୍ୱର ଊଣା କରିନାହାନ୍ତି ଯାହାକି ମୁଁ କରିପାରିବି ନାହିଁ, ଯାହାକି ଅନ୍ୟମାନଙ୍କୁ ଈଶ୍ୱର ଦେଇଛନ୍ତି। ଯାହା ଅନ୍ୟମାନେ କରିପାରୁଛନ୍ତି, ତାର 100 ଗୁଣ ବେଟର, ବେଷ୍ଟ ତରିକାରେ ମୁଁ ବନେଇ ପାରିବି। ଆଉ ସେସବୁ କରିବା ପାଇଁ ଜଣେ ସ୍ୱପ୍ନରେ ଦେଖିଲେ ମଧ୍ୟ କରିପାରିବ ନାହିଁ। ମୋତେ ଏକ ଉତ୍ତମ ମାଇଣ୍ଡ ପରମେଶ୍ୱର ଦେଇଛନ୍ତି, ଏକ ଉତ୍ତମ କ୍ୟାରେକ୍ଟର ପରମେଶ୍ୱର ମୋତେ ଦେଇଛନ୍ତି। ଲୋକମାନଙ୍କୁ ଦେଖାଇବା କିଛି ଆବଶ୍ୟକ ନାହିଁ, କାହିଁକିନା ମୁଁ ଜାଣିଅଛି ମୁଁ କିଏ ଆଉ ମୋର କାର୍ଯ୍ୟ କ'ଣ ଅଟେ। ଯଦି ଆପଣ ସବୁବେଳେ ଲୋକମାନଙ୍କର ସାହାଯ୍ୟ ମାଗିବେ, ସବୁବେଳେ ଲୋକମାନଙ୍କର ଉତ୍ସାହକୁ ମାଗିବେ, ସବୁବେଳେ ଲୋକମାନଙ୍କର ପ୍ରଶଂସାକୁ ମାଗିବେ, ତେବେ ଆପଣ ଖାଲି ମାଗିବା ଲୋକ ହେଇଯିବେ। ନିଜେ ଖୁସିରେ ରହିବା ପାଇଁ ଅନ୍ୟମାନଙ୍କ ଉପରେ ଡିପେଣ୍ଡ ରଖନ୍ତୁ ନାହିଁ। ଖୁସିରେ ରହିବା ପାଇଁ ସ୍ୱର୍ଗସ୍ଥ ପିତାଙ୍କ ଉପରେ ଭରସା ରଖି ଶିଖନ୍ତୁ। ପରିବାରରେ ମୋତେ କେହି ଉତ୍ସାହ କରନ୍ତି ନାହିଁ, ବାହାର ଲୋକ ମୋତେ ଆଦର କରନ୍ତି ନାହିଁ, ଏମିତି କହିବା ବନ୍ଦ କରନ୍ତୁ। ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ଆପଣ ସ୍ୱର୍ଗସ୍ଥ ପିତାଙ୍କର ସନ୍ତାନ। ସେ ଆପଣଙ୍କୁ କିଛି ବି ଊଣା କରିକି ସୃଷ୍ଟି କରିନାହାନ୍ତି। ସେ ଆପଣଙ୍କୁ ବେଷ୍ଟ ବନେଇକି ସୃଷ୍ଟି କରିଛନ୍ତି। ଆଉ ଆପଣ ଯେ ବେଷ୍ଟ, ଏହା ଜାଣିବା ପାଇଁ ଆପଣ ଲୋକମାନଙ୍କର ଆପ୍ରୁଭାଲକୁ ଆବଶ୍ୟକ କରନ୍ତି ନାହିଁ। ଯୀଶୁଙ୍କ ଠାରେ ସର୍ବଦା ସାଦ୍ଦୂକୀମାନେ, ଫାରୁସୀମାନେ ଆସୁଥିଲେ, ତାଙ୍କୁ ଅପମାନ କରୁଥିଲେ, ତାଙ୍କୁ ନିନ୍ଦା କରୁଥିଲେ। କିନ୍ତୁ ପ୍ରଭୁ ଯୀଶୁ କେବେ ମଧ୍ୟ ଲୋକମାନଙ୍କର ଉତ୍ସାହିତକୁ ଆଶା କରୁନଥିଲେ। ସେ ସବୁ କାର୍ଯ୍ୟକୁ ବେଷ୍ଟ ଭାବରେ କରୁଥିଲେ। ଆପଣ ଯେତେ ଅନ୍ୟ ଉପରେ ଡିପେଣ୍ଡ ରଖିବେ, ସେତିକି ଦୁଃଖୀ ହେବେ। ଯେତେ ଅନ୍ୟ ଉପରେ ଡିପେଣ୍ଡ ରଖିବେ, ସେତିକି ଆପଣ ନିରାଶ ହେବେ, କାହିଁକିନା ସବୁବେଳେ ଲୋକମାନେ ଆପଣଙ୍କର ଆଶାକୁ ପୂରଣ କରିବେ ନାହିଁ। ଯେତେ ଆପଣ ଅନ୍ୟମାନଙ୍କ ଉପରେ ଭରସା ରଖି ବଞ୍ଚିବେ, ସେତିକି ଆପଣ କଷ୍ଟ ପାଇବେ। ଦାଉଦ କହିଲେ, ମୁଁ ମନୁଷ୍ୟ ଉପରେ ଭରସା ରଖିବା ଅପେକ୍ଷା ସଦାପ୍ରଭୁଙ୍କ ଠାରେ ଭରସା ରଖିବି। ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ନିଜର ପରିବାରର ଲୋକମାନଙ୍କ ଉପରେ ନୁହେଁ, ସ୍ୱର୍ଗୀୟ ପିତାଙ୍କ ଉପରେ ଡିପେଣ୍ଡ ରଖନ୍ତୁ। ଶେଷରେ ମୁଁ ଏହି ଗୋଟିଏ ବିଷୟ ଆପଣଙ୍କୁ କହିବା ପାଇଁ ଚାହେଁ। ପକ୍ଷୀ ଯଦି ସର୍ବଦା ନିଜର ଛୁଆମାନଙ୍କୁ ଆବରିକି ରଖିବ, ତେବେ ସେମାନେ ଅକାମୀ ହେଇଯିବେ, ପଙ୍ଗୁ ହେଇଯିବେ, କେବେ ବି ଉଡ଼ିପାରିବେ ନାହିଁ। ଏହି ପୃଥିବୀରେ ସୁଟ୍ ହେଇକି ବଞ୍ଚିପାରିବେ ନାହିଁ, ମରିଯିବେ। ସେମାନେ ଘୁଞ୍ଚିବା ପାଇଁ ମଧ୍ୟ ଭୟ କରିବେ। ଅନ୍ୟ ପକ୍ଷୀମାନଙ୍କୁ ଦେଖି ସେମାନେ ସବୁବେଳେ ଦୁଃଖ କରିବେ ଆଉ ସେମାନେ କହିବେ, କେତେ ଭଲ ହୁଅନ୍ତା ଯଦି ଆମେ ବି ସେମାନଙ୍କ ପରି ଉଡ଼ି ପାରନ୍ତୁ। ଏହି ପକ୍ଷୀର ଛୁଆମାନଙ୍କୁ ସୃଷ୍ଟିକର୍ତ୍ତା ଈଶ୍ୱର ସେ ସବୁ ବିଷୟ ଦେଇଛନ୍ତି, ଯାହା ବି ସେମାନଙ୍କୁ ଦରକାର ଥିଲା ଉଡ଼ିବା ପାଇଁ, କିନ୍ତୁ ସେମାନେ ଉଡ଼ି ପାରୁନାହାନ୍ତି। କାହିଁକି ନା ସେମାନଙ୍କ ଠାରେ ଦୁଇଟି ପ୍ରୋବ୍ଲେମ୍ ଅଛି। ଗୋଟେ ପ୍ରୋବ୍ଲେମ୍ ହେଉଛି ସେମାନଙ୍କର ଭୟ, ସେମାନେ ଘୁଞ୍ଚି ମଧ୍ୟ ପାରିବେ ନାହିଁ। ଦ୍ୱିତୀୟ ପ୍ରୋବ୍ଲେମ୍ ହେଉଛି, ଯିଏ ତାଙ୍କୁ ଜନ୍ମ ଦେଲା, ତାଙ୍କ ଉପରେ ସେମାନେ ଭରସା ରଖିଛନ୍ତି। ଆଉ ଏହି ପ୍ରକାର ଭରସା ବହୁତ ଡେଞ୍ଜର ଅଟେ। ଆଉ ହୁଏତ ଆଜି ଆପଣ ମଧ୍ୟ ନିଜ ବାପା ମାଆଙ୍କ ଉପରେ ଭରସା ରଖୁଛନ୍ତି, ଭାଇ ଭଉଣୀଙ୍କ ଉପରେ ଭରସା ରଖିଛନ୍ତି, ସ୍ୱାମୀ ସ୍ତ୍ରୀଙ୍କ ଉପରେ ଭରସା ରଖିଛନ୍ତି। ଆଉ ଏମିତି ପ୍ରକାର ଭରସା ଆପଣଙ୍କର ଜୀବନକୁ ନଷ୍ଟ କରିଦେଇଥାଏ। ଆଉ ଦୟାକରି ଏହି ପ୍ରକାର ଭରସା କାହାକୁ ଦିଅନ୍ତୁ ନାହିଁ କି କାହାଠୁ ନିଅନ୍ତୁ ନାହିଁ। ଅନ୍ୟମାନଙ୍କ ଠାରେ ଭରସା କରିବା ବନ୍ଦ କରନ୍ତୁ ଆଉ ଭୟକୁ ଦୂର କରନ୍ତୁ। ତାଙ୍କଠାରେ ଭରସା ରଖନ୍ତୁ, ଯାହାଙ୍କ ଠାରେ ଭରସା ରଖିବା ଦ୍ୱାରା ଆପଣ ଆପଣଙ୍କର ଭୟକୁ ଜୟ କରିବେ। ଆଉ ନିଜର ଭୟ କେବଳ ଈଶ୍ୱରଙ୍କ ଠାରେ ବିଶ୍ୱାସ କରିବା ଦ୍ୱାରା, ଭରସା ରଖିବା ଦ୍ୱାରା ଦୂର ହୋଇଥାଏ। ଆଉ ଏହି ବାକ୍ୟକୁ ସର୍ବଦା ନିଜ ହୃଦୟରେ ରଖନ୍ତୁ, ଯାହା ପାଉଲ ଦିନେ କହିଥିଲେ, "ମୋର ଶକ୍ତିଦାତାଙ୍କ ସାହାଯ୍ୟରେ ମୁଁ ସବୁ ବିଷୟ କରିବି।"